ଆମେ ଏଛେନ୍ ଅଛୁଁ ଭେଡ଼େନ ବ୍ଲକ ମାନପୁରର ଅଇଲାପାଲିନୁ, ଯେନୁ କି ବାବା ବ୍ୟାସ୍ ଗାଦୀ ବୋଲି ଗୋଟେ ବହୁତ ପୁରାତନ ଗାଦି ଗୋଟେ ଅଛେ। ତ ସେ ତାର କିମ୍ବଦନ୍ତୀ ବିଷୟରେ ଆଜିର ଭିଡିଓନେ ଆମେ ଦେଖମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ବ୍ୟାସ ଗାଦି ବେଲେ ଆମର ପୂର୍ବପୁରୁଷ ଆଗ ଏଇଟା କରିଯାଇଥିଲେ। ଏଇଟା ବହୁତ ଇତି ପୂର୍ବରୁ ବି ଅଛି, ଆଉ କିଏ ତ ଏଥି ପ୍ରତି ଧ୍ୟାନ ନାଇଁ ଦେବା। ଏନ୍ତା ଖର ଖପରା ହେଇକିରି ଆଗରୁ ଥିଲା। ପଛେ ଏଇଟା ଉଠିକିରି ଗାଁ ତରଫରୁ ଏଇଟା ଗାଁର ସାହାଯ୍ୟ ଅନୁସାରେ ଏତ୍କି ଦୂର ଯାଇଛି। ବହୁତ ପୂର୍ବରୁ ଆଜ୍ଞା, ଆମର ଜନ୍ମର ଆହୁରି ଆଗରୁ। ପୂଜା ପାଠ ବୋଲେ ବ୍ରାହ୍ମଣ ନିଜେ କରସନ୍, ଆମେ ସୁଦୂର କିଏ ନାଇଁ କରିପାରୁ। ଆଉ ମାସକେ ଗୋଟେ ସଂକ୍ରାନ୍ତି ଚାଲୁଛି। କିମ୍ବଦନ୍ତୀ ବେଲେ ଆମର ଯେନ୍ ବ୍ୟାସ ଗାଦିଟା ବେଲେ ଆଗ ବାବାମାନେ ରହୁଥିଲେ, ବର୍ତ୍ତମାନ ନାହିଁ। ଇହାଦେ ବ୍ରାହ୍ମଣ ଖାଲି ଆସି ପୂଜା କରିବେ। ଆଉ ଗାଁବାସୀ ଆମର ପର୍ବପର୍ବାଣୀରେ ସବୁ ଯେତି ଏଇଟା ଗାଁ ବହନ କରିକିରି ଚାଲୁଛି। ମା' ମାନେ ବି ଆସନ୍ ତାଙ୍କର ଯେତେବେଲେ ଏଇଟା ପୂରଣ ହେସି, ଫେରେ ସେ ସଂକ୍ରାନ୍ତି ଦିନ ସେ ମା' ମାନେ ବି ଆସିକିରି ଇନ ଭୋଜି ଭାତି କରିକିରି ବି ଯାଉଛୁ। ହଁ, ଭାଗବତ ବି ଚାଲୁଛି ଆଜ୍ଞା ସବୁଦିନ। ସଂକ୍ରାନ୍ତିଟା ପ୍ରତ୍ୟେକ ମାସ ଚାଲୁଛି। ଭିଡ଼ ବେଲେ ଆମର ଏଇ କୋଭିଡ଼-19କେ ତାମାନେ ରଖି ଦେଖି ଆମେ ଦୂରତା ରକ୍ଷା କରିକିରି ଇହାଦେ ଚାଲୁଛି ଏଇଟା। ଆଗରୁ ବହୁତ ଭିଡ଼ ଥିଲା।
ଆପଣମାନେ ତ ଶୁଣୁଥିଲେ, ବସୁଦେବ କରନ ଆଜ୍ଞା ଆମକୁ ବତାଲେ ବାବା ବ୍ୟାସ୍ ଗାଦି ବାବଦରେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।